ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ରାହୁଲ ଗାନ୍ଧୀଙ୍କ ଅଡୁଆ। ଇଡି ଚାର୍ଜସିଟ୍ରେ ଦୁଇ କଂଗ୍ରେସ ନେତାଙ୍କ ନାଁ। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଏପ୍ରିଲ 25ରେ ମାମଲାର ଶୁଣାଣି। ଜୋର ହେଉଛି ଚୀନ ଆମେରିକା ଟାରିଫ ୱାର। ଚାଇନିଜ୍ ଏୟାରଲାଇନ୍ସକୁ ଜିନପିଙ୍ଗଙ୍କ କଡ଼ା ନିର୍ଦ୍ଦେଶ। ଆମେରିକାରୁ ବିମାନ ଉପକରଣ ଏବଂ ଯନ୍ତ୍ରାଂଶ କିଣିବା ଉପରେ ଲଗାଇଲେ ରୋକ। ଅଯୋଧ୍ୟା ରାମ ମନ୍ଦିରକୁ ବୋମା ଧମକ, କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ତାମିଲନାଡୁରୁ ମେଲ୍ ଆସିଥିବା କହିଲା ପୋଲିସ। ଚତୁର୍ଥ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ପ୍ରକାଶ। ପୋଲିସ ପ୍ରଶାସନ କ୍ଷେତ୍ରରେ ଦକ୍ଷିଣ ରାଜ୍ୟର ପ୍ରଦର୍ଶନ ଉନ୍ନତ। ବିଗତ ବର୍ଷ ତୁଳନାରେ ଓଡ଼ିଶା କରିଛି ଭଲ ପ୍ରଦର୍ଶନ। ୱାକଫ ବିରୋଧ ସଂସଦରେ ରହିଛି ବାଂଲାଦେଶର ହାତ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟରେ ପହଞ୍ଚିଲା ସୂଚନା। ସେପଟେ ଧୀରେ ଧୀରେ ଶାନ୍ତ ହେଉଛି ମୁର୍ଶିଦାବାଦ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ଯାଏଁ ଋଣ ନେଲେ ଦେବାକୁ ପଡ଼ିବନି ସୁଧ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଟ୍ରମ୍ପଙ୍କ ଘୋଷଣାରେ ବଜାର ଉତ୍ସାହିତ। 1577 ଅଙ୍କ ବଢ଼ିଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 500 ପଏଣ୍ଟ। ନିବେଶକଙ୍କ ଲାଭ 10 ଲକ୍ଷ କୋଟି ଟଙ୍କା। ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। 105% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସୃଷ୍ଟି ହେବନି ଏଲ୍ ନିନୋ।